ବିଶ୍ୱକୁ ଗ୍ରାସିଛି କରୋନା। ସବୁ ଦେଶରେ କରୋନାର ତାଣ୍ଡବ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ଆସନ୍ତାକାଲିର ସୂର୍ଯ୍ୟୋଦୟ ଦେଖିବା ଅନେକଙ୍କ ଭାଗ୍ୟରେ ଜୁଟୁନି। ଲୋକମାନଙ୍କ ମଧ୍ୟରେ କରୋନାକୁ ନେଇ ଏକ ପ୍ରକାରର ଆତଙ୍କ ଖେଳିଯାଇଛି, ଯେଉଁଥିପାଇଁ କରୋନାକୁ ହରାଇବାକୁ ସବୁ ଦେଶରେ ବିଭିନ୍ନ ପ୍ରକାର ଟିକାର ଉତ୍ପାଦନ କରିବାରେ ବୈଜ୍ଞାନିକମାନେ ବ୍ୟସ୍ତ। ଭାରତ ହେଉ କିମ୍ବା ପାକିସ୍ତାନ, ସବୁ ଦେଶ କରୋନା ମୁକାବିଲା ପାଇଁ ଟିକା ପ୍ରସ୍ତୁତି ଜୋରଦାର ରଖିଛନ୍ତି। ଟିକାକୁ ନେଇ କିଭଳି ଦେଶ ଦେଶ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି, ଦେଖନ୍ତୁ ଏହି ରିପୋର୍ଟ। କରୋନାକୁ ମାତ୍ ଦେବାକୁ ଏକଜୁଟ ହୋଇଛନ୍ତି ଦେଶ। ଅନବରତ 24 ଘଣ୍ଟା କାମ କରି ଟିକା ଯୋଗାଇ ଦେବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଦିନରାତି ଏକ କରି ଟିକା ତିଆରି କରିବାରେ ବ୍ୟସ୍ତ ଅଛନ୍ତି ଦେଶର ବୈଜ୍ଞାନିକ। ଦେଶ ଦେଶ ମଧ୍ୟରେ ଟିକାକୁ ନେଇ କିଣାବିକା ଲାଗି ରହିଛି। ଏହାରି ଭିତରେ ଭାରତରେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ଉତ୍ପାଦନ କରାଯାଇଛି, ଯାହାକି ଲୋକମାନଙ୍କ ପାଇଁ ବେଶ୍ ଫଳପ୍ରଦ ରହୁଛି। ସେହିପରି ରୁଷରେ ମଧ୍ୟ ସ୍ପୁଟନିକ୍ ଭିର ଉତ୍ପାଦନ କରାଯାଇଛି। ଆଉ ଏବେ ପାକିସ୍ତାନ ସରକାର ଲଞ୍ଚ କରିଛନ୍ତି କରୋନା ଟିକା ପାକଭାକ୍, ଯାହାକୁ ନେଇ ସୂଚନା ଦେଇଛନ୍ତି ପାକିସ୍ତାନ ସରକାର। ଚୀନର ସହାୟତାରେ ଏହି ଟିକା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି କରୋନା ଟିକାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି, ଯେମିତିକି କିଭଳି ତିଆରି ହେଲା ଟିକା, ସେ ନେଇ କୌଣସି ସୂଚନା ଦିଆଯାଇନାହିଁ। ଟିକାର ପ୍ରାରମ୍ଭିକ ଟ୍ରାଏଲ୍ ସମ୍ପର୍କରେ ମଧ୍ୟ କୌଣସି ସୂଚନା ନାହିଁ। କେତେ ଜଣଙ୍କ ଉପରେ ଟିକାର ପ୍ରାରମ୍ଭିକ ଟ୍ରାଏଲ୍ ହୋଇଛି ଏବଂ ଟ୍ରାଏଲ୍ ଗୁଡ଼ିକରେ କେତେ ପ୍ରତିଶତ ସଫଳତା ମିଳିଛି, ତାହାର ମଧ୍ୟ କୌଣସି ସୂଚନା ନାହିଁ। ଏମିତି ତମାମ ପ୍ରଶ୍ନ ପାକିସ୍ତାନର ପାକଭାକ୍ ଟିକାକୁ ନେଇ ବର୍ତ୍ତମାନ ସନ୍ଦେହ ଘେରକୁ ଟାଣୁଛି। ଜୁଲାଇ ମାସ ଶେଷ ବେଳକୁ ବକ୍ରି ଇଦ୍ ସମୟରେ ଏହି ଟିକାକୁ ବ୍ୟବହାର କରି ବିଶାଳ ଟିକାକରଣର ଯୋଜନା ରଖିଛି ପାକିସ୍ତାନ। ତେବେ ଆର୍ଥିକ ଦୁର୍ବଳ ରାଷ୍ଟ୍ରଗୁଡ଼ିକ ପାଇଁ ଟିକାର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠି ମାଗଣାରେ ଦେଶଗୁଡ଼ିକୁ ଦିଆଯାଉଛି କରୋନା ଟିକା। ସେହିଭଳି ପାକଭାକ୍ ଟିକାକୁ ମଧ୍ୟ ମାଗଣାରେ ପାଇଛି ପାକିସ୍ତାନ, ଯେଉଁଥିପାଇଁ ପାକିସ୍ତାନ ନିଜେ କରୋନା ଟିକା ପ୍ରସ୍ତୁତି କରିଥିବା ନେଇ ଘୋଷଣା କରିଥିଲେ ସୁଦ୍ଧା ନିଜ ଦେଶରେ ଏହି ଟିକାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। Bureau report, News 8 Odia.